ताज़ा, रसीले और शानदार Prime tomato ketchup, fresh and pure.
ଦେଖନ୍ତୁ, ଆମ ବ୍ୟବସ୍ଥାରେ ଯେଉଁମାନଙ୍କୁ ଦରମା ଦିଆଯାଏ ତାର ଅଭିବୃଦ୍ଧି, ତାର ବୃଦ୍ଧି ହେବାର ବ୍ୟବସ୍ଥା ରହିଛି। ଗୋଟେ ଦରମା ସ୍ଥିର ହେଇକରି ବର୍ତ୍ତମାନ ଇନଫ୍ଲେସନାରୀ ସିଚୁଏସନରେ ଦରମା ସ୍ଥିର ହେଇକରି ରହିବାର ଯଥାର୍ଥତା ନାହିଁ। କିନ୍ତୁ ଦରମା ଯେତେବେଳେ ବଢ଼ିବ ତାର ଗୋଟେ ପ୍ରୋସିଜିଅର ଅଛି। କେତେ ଗୁଡ଼ିଏ ସାମ୍ବିଧାନିକ ପୋଷ୍ଟ ଅଛି ଯେଉଁଟା ସମ୍ବିଧାନର ସଂଶୋଧନ ହେଲେ ଯାଇକରି ଦରମା ବଢ଼ିବ। ଅଧିକାଂଶ କ୍ଷେତ୍ରରେ ଦରମା ବଢ଼ିବା ଲାଗି ଗୋଟିଏ ଇଣ୍ଡିପେଣ୍ଡେଣ୍ଟ କମିଟି ବା କମିଶନ ବସାଯାଏ। ସେମାନେ ବହୁତ ପ୍ରକାର ଦିଗ ଆଲୋଚନା କରନ୍ତି, ଏକ୍ଜାମିନ୍ କରନ୍ତି, ତାପରେ କେତେ ବଢ଼ିବ ତାର ଯଥାର୍ଥତା ବି ଦେଖନ୍ତି। ଏମିତି ହେଇ ତାଙ୍କ ସୁପାରିଶ ସରକାରଙ୍କୁ ଦିଅନ୍ତି। ସରକାର ତାଙ୍କୁ ବିଚାର କରିକିରି ସାଧାରଣତଃ ଅନୁମୋଦନ କରନ୍ତି। କିନ୍ତୁ ବିଧାୟକଙ୍କ କେସ୍ ଗୋଟେ ସ୍ୱତନ୍ତ୍ର। ଏଠି ମୂଳରୁ ବିଧାୟକମାନେ ନିଜ ଦରମା ନିଜେ ଫିକ୍ସ କରୁଛନ୍ତି, ଯେଉଁଟା ମୋ ମତରେ ଗୋଟେ ଅସଙ୍ଗତିର ସୂତ୍ରପାତ କରୁଛି। ୟାର ପ୍ରତିକାର ବି ହେଇପାରନ୍ତା। ମୁଁ ଗୋଟିଏ ଏକ୍ସରେ ମୋର ମତ ଦେଇଥିଲି ଯେ ଯଥାର୍ଥତା ଥାଇପାରେ ଦରମା ବୃଦ୍ଧିର, କିନ୍ତୁ ପ୍ରୋସିଜିଅରଟା କ'ଣ ହେବା ଦରକାର। ଯେହେତୁ ଆମର ଗୋଟେ ଫେଡେରାଲ ସିଷ୍ଟମ, ପ୍ରତ୍ୟେକ ଷ୍ଟେଟ୍ରେ ଲେଜିସ୍ଲେଚର ଅଛି, ତେଣୁ ଗୋଟେ ୟୁନିଫାଏଡ଼ ଆରେଞ୍ଜମେଣ୍ଟ, ୟୁନିଫର୍ମ ଆରେଞ୍ଜମେଣ୍ଟ ଗୋଟେ କରିବା କଥା। ହୁଏତ ଲୋକସଭାର ବାଚସ୍ପତି ଗୋଟେ କମିଟି ବସାନ୍ତେ ଏବଂ ସେ କମିଟି ବିଧାୟକମାନଙ୍କର ଦରମା କେତେ ହେବ ତାକୁ ସ୍ଥିର କରନ୍ତା ଏବଂ ସେଇଟା ସବୁ ବିଧାୟକଙ୍କ ଲାଗି ଲାଗୁ ହୁଅନ୍ତା ଦେଶରେ। ଏହା ଫଳରେ ଗୋଟେ ଶୃଙ୍ଖଳା ଏଷ୍ଟାବ୍ଲିଶ ହେଇପାରନ୍ତା। ଏଇ ଯେଉଁ କମ୍ପିଟିସନ୍ ଚାଲିଛି ଯେ ସେ ଏତେ କଲା, ଆମେ ବଢ଼େଇବୁ, ତାକୁ ଏତେ କରିବୁ, ଏଇ କମ୍ପିଟିସନ୍ଟା ବନ୍ଦ ହୁଅନ୍ତା ଏବଂ ତାର ବି ଗୋଟେ ସମୟ ବି ଧାର୍ଯ୍ୟ ହୁଅନ୍ତା ଯେ 10 ବର୍ଷ ପରେ ଥରେ ଦରମା ସଂଶୋଧନ କରାଯାଉ। ଇଏ ବି ଗୋଟିଏ ହେଲ୍ଦି କନଭେନସନ୍ ସୃଷ୍ଟି କରନ୍ତା। ସେଇଟା ଆପଣଙ୍କ ମାଧ୍ୟମରେ ମୁଁ ଏଇ ପ୍ରସ୍ତାବ ଦେବାକୁ ଚାହୁଁଛି ଯେ ଏଇଟା ଗୋଟେ ମିଡ଼ିଆରେ ଚର୍ଚ୍ଚା ହୁଏ ଏ ବିଷୟରେ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆଉ ଗୋଟେ ଦୃଷ୍ଟିରୁ ମୁଁ ତାକୁ ଦେଖିବାକୁ ଚାହୁଁଛି ଯେ ଆମେ ବିଧାୟକଙ୍କ ଦରମା ମାଷ୍ଟରଙ୍କ ଦରମା ସାଙ୍ଗରେ କମ୍ପେୟାର କରିବା ଉଚିତ ନୁହେଁ। ମୋ ମତରେ ମାଷ୍ଟରମାନଙ୍କର ଦରମା ଲାଗି ଶୃଙ୍ଖଳା ଗୋଟେ ଅଲଗା ଅଛି। ବର୍ତ୍ତମାନ ଦିନ ମଜୁରିଆ କେତେ ପାଉଛି, ଆମେ ଏତେ ଦରମା ନେଇଯିବୁ ଆମ ବିଧାୟକମାନେ, ସେଇ ଯୁକ୍ତିରେ ବି ମୋତେ ସେଇଟା ଗୋଟେ ଠିକ୍ ଲାଗୁନି। ଆମ ବିଧାୟକମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରୁଛନ୍ତି। ତାଙ୍କର ସମାଜରେ ତାଙ୍କର ପ୍ରତିଷ୍ଠା ରହିଛି, ତାଙ୍କର ସମାଜରେ କିଛି ଦାୟିତ୍ୱ ବି ରହିଛି। ଏବଂ ଆଜିକାଲି ଯେଉଁ ଦରଦାମ ଯେମିତି ବଢ଼ୁଛି, ଆମେ ସିନା ଜାଣିପାରୁନେ, କିନ୍ତୁ ସେ ଦିନକୁ କେତେ ଲୋକଙ୍କର ଚର୍ଚ୍ଚା କରୁଛନ୍ତି ଆମେ ତ ଜାଣିପାରୁନେ ନା। ହୁଏତ ସେ ବହୁତ ଲୋକଙ୍କୁ ଚର୍ଚ୍ଚା କରୁଥିବେ, ସେଇଟା ତାଙ୍କର ଗୋଟେ ପାର୍ଟ ଅଫ୍ ଦେୟାର ମାନେ ଆକ୍ଟିଭିଟି। ଜନସମ୍ପର୍କ ରକ୍ଷା କରୁଥିବେ, କିଏ ଅତିଥି ତାଙ୍କ ଘରକୁ ବେଶୀ ଆସୁଥିବେ। ଏଇସବୁକୁ ଆମେ ଅଣଦେଖା ବି କରିବା ଉଚିତ ନୁହେଁ। ତାଙ୍କର ସାମାଜିକ ପ୍ରତିଷ୍ଠା, ତାଙ୍କର ସାମାଜିକ କର୍ତ୍ତବ୍ୟ, ଏଇସବୁ ଦେଖି ତାଙ୍କୁ ଗୋଟେ ସେପାରେଟ୍ ଷ୍ଟେଟସ୍ ଦେବା ସପକ୍ଷରେ ମୁଁ। ତାଙ୍କୁ ଆମେ କାହା ସହିତ କମ୍ପେୟାର କରିବା ଉଚିତ ନୁହେଁ। ସେ ହେଲା ଗୋଟିଏ ଦିଗ। ଦ୍ୱିତୀୟ ହେଲା ଯେ ଯଦି ସନାତନ ମହାକୁଡ଼ ମହାଶୟଙ୍କର ବହୁତ ସମ୍ପତ୍ତି ଅଛି ବୋଲି କୁହାହେଉଛି, ତାଙ୍କୁ ଏତେ ଦରମା କାହିଁ ଦିଆଯିବ? ଇଏ ଗୋଟେ ବିଭ୍ରାନ୍ତକର ଯୁକ୍ତି। ଏଥିରେ ବି ମୁଁ ସହମତ ନୁହେଁ। ମୋର ମନେ କରନ୍ତୁ ପୈତୃକ ସମ୍ପତ୍ତି ବହୁତ ଅଛି, ମୁଁ କ'ଣ ଗୋଟେ ମୋର ମେରିଟ୍ ଅନୁସାରେ ଚାକିରି କରିପାରିବିନି, କାମ କରିପାରିବିନି? ନା ମୁଁ ବିନା ଗୋଟେ ଚାକିରି କରିବି ଯେଉଁଥିରେ ଅବୈତନିକ ଚାକିରି କରିବି, ତାର କିଛି ଯଥାର୍ଥତା ନାହିଁ। ତେଣୁ କିଏ ଗୋଟେ କାଲି ଜଣେ କହୁଥିଲେ ଶ୍ରୀମତୀ ପାତ୍ର ଇନକମ୍ ଟ୍ୟାକ୍ସ ବହୁତ ଦେଉଛନ୍ତି, ତାଙ୍କର କ'ଣ ଦରକାର? ଜଣେ ଏମ୍ଏଲ୍ଏଙ୍କ ବିଷୟରେ କହୁଥିଲେ, ତାଙ୍କୁ ଏତେ ଦରମା ଦେଇକରି ତାର ଯଥାର୍ଥତା କ'ଣ ଅଛି? ୟାକୁ କମ୍ପେୟାର କରିବା ଉଚିତ ନୁହେଁ। ତେଣୁ ଦରମା ବୃଦ୍ଧି ହେବା ସପକ୍ଷରେ ମୁଁ। ମୋର କେବଳ ଗୋଟିଏ ରିଜର୍ଭେସନ୍ ରହୁଛି ଯେ ଆମେ କେତେ ଗୁଡ଼ିଏ ଜାଗାରେ ତରବର ହେଇକରି ଅତି ପରିମାଣରେ ବଢ଼େଇ ଦେଇଛୁ। କେତେ ଗୁଡ଼ିଏ କମ୍ପୋନେଣ୍ଟ ମୁଁ ଦେଖୁଥିଲି। ତେଣୁ ଏଥିରେ ଗୋଟେ ପୁନର୍ବିଚାରର ଆବଶ୍ୟକତା ଅଛି ଯେ ହୁଏତ ଗୋଟେ ସମ୍ପଚୁଆରୀ ଆଲାଉନ୍ସ ଏତେ ବଢ଼ିବାର ଯାହା ଅଛି ବର୍ତ୍ତମାନ ତାଠୁ ଅତି ମାତ୍ରାରେ ବଢ଼ିଛି। ତେଣୁ ଦରମା ଯେ ବର୍ତ୍ତମାନ 40,000ରୁ 90,000 ହେଲା, ଏଥିଲାଗି ମୁଁ ବେଶୀ ଚିନ୍ତିତ ନୁହେଁ, ହେବା ଉଚିତ। 90,000 ଦରମାଟା ଯୁକ୍ତିଯୁକ୍ତ ବି ଲାଗୁଛି। ଅନ୍ୟ ଭତ୍ତା ଗୁଡ଼ିକର ପୁଣି ଥରେ ରିକନସିଡରେସନ୍ ହେବା ଦରକାର। ଏବଂ ଯଦି ଆମେ ଏକୁ ଗୋଟେ ଶୃଙ୍ଖଳିତ ଭାବରେ ପୁନର୍ବିଚାର କରିବା, ହୁଏତ ଗୋଟେ କମିଟିକୁ ନ୍ୟସ୍ତ କରିବା ଏବଂ ସେ ମାସକ ଭିତରେ ତାର ରିପୋର୍ଟ ଦେବେ, ତାହେଲେ ଗ୍ରହଣୀୟ ହେବ। ସାମାଜିକ ସ୍ତରରେ ଏ ବ୍ୟବସ୍ଥାଟା ଗ୍ରହଣୀୟ ହେବ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.